ସେଦିନ ଯେ ଚନ୍ନେଶ୍ୱର ଦୀଘା ବୁଲତେ ଯାଇଥିଲେ, ତାର ଯୋଉ ଅଧା ପାର୍ଟ ରହିଥିଲା, ଆଜି ପୁଣି ଆଉ ଥରେ ଷ୍ଟାର୍ଟ କନି। ଜୟ ଶ୍ରୀରାମ ସାଙ୍ଗମାନେ। ତାପରେ ଆମେ ଚନ୍ନେଶ୍ୱରରୁ ଡାଇରେକ୍ଟ ପଳେଇ ଆସିଥିଲୁ ଦୀଘା ଜଗନ୍ନାଥ ମନ୍ଦିର। ଦୀଘା ଜଗନ୍ନାଥ ମନ୍ଦିରରେ ଭ୍ୟୁ କିଛି ଅଲଗା ପ୍ରକାର ଥିଲା, କିନ୍ତୁ ବେଙ୍ଗଲ ଲୋକମାନେ ଆମ ମହାପ୍ରଭୁଙ୍କର ମର୍ଯ୍ୟାଦା କଣ ଜାଣିନାହାନ୍ତି। ସେଥିପାଇଁ ଗୁଡ ଧୋଇବା ଜାଗାରେ ଜଗନ୍ନାଥଙ୍କ ପୋଷ୍ଟର ମାରି ଦେଇଛନ୍ତି। ଆଉ ଏଇ ସବୁ ଦେଖିକି ମୁଁ ଠିକ ବୁଝିପାରିନି କି ଆମ ପୁରୀକୁ କାହିଁକି ଚାରିଧାମ କୁହାଯାଏ ବୋଲି। ଏଇ ସବୁ ଦେଖିକି ମନ ମୋର ବହୁତ ଦୁଃଖ ହେଇଯାଇଥିଲା। ତାପରେ ଭିତରେ ଯାଇକି ମୁଁ ଶ୍ରୀକୃଷ୍ଣଙ୍କର ଭିଡିଓ ସୁଟ କଲା ବେଳେ ମତେ ମନା କରିଥିଲେ, କହିଲେ ଭିତରେ ଭିଡିଓ ସୁଟ କରିହବ ନାହିଁ। ତାପରେ ଆମେ ପ୍ରସାଦ ଖାଇବା ପାଇଁ ଏପଟକୁ ଆସିକି ଦେଖିଲା ବେଳକୁ ଏପଟର ପ୍ରସାଦ ବି ନଥିଲା। ସେଠୁ ମନ ଦୁଃଖ କରିକି ଆମେ ପଳେଇ ଆସିଥିଲୁ। ଆଉ ଏପଟରୁ ଆସିକି ଦେଖିଲା ବେଳକୁ ଆମ ଘର ଲୋକମାନେ ରାସ୍ତାରେ ଟେମ୍ପୁ ଛିଡା କରିଦେଇକି ଏପଟ ସାଇଡରେ ଆସିକି ଷ୍ଟେସନାରୀ କିଣୁଥିଲେ। ଆଉ ଏପଟରେ ଆମେ ସବୁ କିଛି କିଣାକୁଣି ସାରି ଦେଇକିନା ପଳେଇ ଆସିଥିଲୁ ଆମ କାର ପାଖକୁ। ସେଠୁ ଆମେ ବସିକିନା ଡାଇରେକ୍ଟ ପଳେଇ ଆସିଥିଲୁ ଦୀଘା ବସଷ୍ଟାଣ୍ଡ ପାଖକୁ। ଆମକୁ ବଡ ଜୋର ଭୋକ ଲାଗିଥିଲା। ଆଉ ଏଠି ଆସିକି ଦେଖିଲା ବେଳକୁ ଏ ଭାଇମାନେ ଅଧା ରାସ୍ତାରୁ ଘୁଷାରି ନଉଛନ୍ତି ଖାଇବା ପାଇଁ। ସେମାନଙ୍କ ବ୍ୟବହାର ଦେଖିକି ଆମ ଘର ଲୋକମାନେ ପୁରା ପାଗଳା ହେଇଥିଲେ ଆଉ ଏଠି ବସିଥିଲେ ଖାଇବା ପାଇଁ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ୟାଙ୍କ ଖାଇବାରେ ବି ଟେଷ୍ଟ ଥିଲା ଆଉ ଏ ଖାଇବାର ମୂଲ୍ୟ ମାତ୍ର 50 ଟଙ୍କା ଥିଲା। ଆମେ ଖାଇଦେଇକିନା ସିଧା ପଳେଇ ଆସିଥିଲୁ ଉଦୟପୁର ସି ବିଚ୍ ବୁଲିବା ପାଇଁ। ସତ କଥା ହେଲା ସାଙ୍ଗମାନେ, ଆମେ ଯାଇଥାନ୍ତୁ ଦୀଘା ସି ବିଚ୍ ବୁଲିବା ପାଇଁ, କିନ୍ତୁ ସେଠି ଭିଡ ଥିବା ହେତୁ ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ଉଦୟପୁର ସି ବିଚ୍ ବୁଲିବା ପାଇଁ। ଆମେ କାରରେ ଆସିକି ପହଞ୍ଚିବା ଆଗରୁ ଆମ ଘର ଲୋକମାନେ ଟେମ୍ପୁରୁ ଆସିକି ପହଞ୍ଚି ଯାଇଥିଲେ। ଆଉ ଏଠି ଆସିକି ଦେଖିଲା ବେଳକୁ ସେମାନେ ଗୁଟିକା ମାଛ ସାଙ୍ଗେ ସାଙ୍ଗେ ରାନ୍ଧିକି ବିକୁଛନ୍ତି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଦୀଘାର ଏଇ ଉଦୟପୁର ଜାଗାର ସିଷ୍ଟମ କିଛି ଅଲଗା ପ୍ରକାର। ସେଥିପାଇଁ ଲୋକମାନେ ଏଇ ଜାଗାକୁ ଦ୍ୱିତୀୟ ଗୋଆ ବୋଲି କୁହନ୍ତି। ସେଥିପାଇଁ ଏଠି ଲୋକମାନଙ୍କର ଭିଡ ସବୁବେଳେ ଥାଏ ଆଉ ଏ ଜାଗାରେ ସବୁ ପ୍ରକାର ଖାଇବା ବି ମିଳିଥାଏ। ବୁଲାବୁଲି ସାରିକିନା ଆମେ ଘର ପାଖକୁ ଯାଉଥିଲେ, କିନ୍ତୁ ଏଇ ଚନ୍ନେଶ୍ୱର ରାସ୍ତା ପାଖରେ ଗୋଟେ ମାଉସୀ ମସଲା ବାଲା କଇଁତ ବିକୁଥିଲେ। ୟାର ଟେଷ୍ଟ ବହୁତ ଭଲ ଥିଲା, କିନ୍ତୁ ଆପଣ ମାନେ ତ କେବେ ଖାଇ ନଥିବେ। ଏଇଠି ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲକରେ।